ଥଣ୍ଡା 9ଟା 10ଟା ଯାଏଁ ପୁରା ରହୁଛି ଥଣ୍ଡା। ଦିନ ଯାକ ଥଣ୍ଡା ରହୁଛି, ହେଲେ ବି ସକାଳୁ ଆଉ ସନ୍ଧ୍ୟାରେ ଥଣ୍ଡା ଆରମ୍ଭ ହେଇଯାଉଛି। ତାଦ୍ୱାରା କାମ କରିବାକୁ ଟିକେ ଅସୁବିଧା ହେଉଛି।
ପୁଣି ଲେଉଟିଲା ଜାଡ଼। ଗତ 2 ଦିନ ଧରି ଦାରିଙ୍ଗବାଡି ଅଞ୍ଚଳରେ ଅସହ୍ୟ ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦାରିଙ୍ଗବାଡି ଯେଉଁ ରହିଛି ବ୍ଲକ, ଏଠି 25ଟା ପଞ୍ଚାୟତ ରହିଛି। ଯଦି ଦୁର୍ଗମ ଅଞ୍ଚଳ କଥା କହିବା, ଜାଡ଼ ଅଧିକ ହେଉଥିବାରୁ ଗ୍ରାମାଞ୍ଚଳରେ ଲୋକମାନଙ୍କ ଚଳନୀରେ ପରିବର୍ତ୍ତନ ହେଇଛି ଏବଂ ଜରୁରୀକାଳୀନ ପରିସ୍ଥିତି ବା ଜରୁରୀକାଳୀନ କାମ ନଥିଲେ ଲୋକମାନେ ଘରୁ ପଦାକୁ ବାହାରୁନାହାନ୍ତି।
ଥଣ୍ଡା 2 ଦିନ ହେଲା ବହୁତ ବଢ଼ିଯାଇଛି। ଥଣ୍ଡା ବଢ଼ିବାରୁ ଦେହ ହାତ ସବୁ ଥରି ଯାଉଛି। କାମ କାଲି ଉପରଓଳି 4ଟା 5ଟା ହେଲେ ଥଣ୍ଡା ଆରମ୍ଭ ହୋଇଯାଉଛି। ଆଉ କାମ ଧାମ କରିବାଟା ଟିକେ ଅସୁବିଧା ହେଉଛି। ଆମେ ଦୋକାନ ବାଡ଼ି ଯେଉଁ ଖୋଲୁଥିଲୁ ପାହାନ୍ତିଆରୁ, ଟିକେ ଖୋଲିବାଟା କଷ୍ଟ ହେଇଯାଉଛି। ଥଣ୍ଡା 9ଟା 10ଟା ଯାଏଁ ପୁରା ରହୁଛି ଥଣ୍ଡା। ଦିନ ଯାକ ଥଣ୍ଡା ରହୁଛି, ହେଲେ ବି ସକାଳୁ ଆଉ ସନ୍ଧ୍ୟାରେ ଥଣ୍ଡା ଆରମ୍ଭ ହେଇଯାଉଛି। ତାଦ୍ୱାରା କାମ କରିବାକୁ ଟିକେ ଅସୁବିଧା ହେଉଛି।
ବର୍ତ୍ତମାନ ଏହି ସରକାର ଆମକୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆମେ ଦେଖିନୁ, ଜାଣିନୁ। ଏ ଶୀତରେ ବହୁତ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ଆମ ଏରିଆରେ ଶୀତଟା ବଢ଼ି ବଢ଼ି ଦିନକୁ ଯାଉଛି। ସେଥିପାଇଁ ଆମେ ଏ ଶୀତରୁ ରକ୍ଷା ପାଇବା ପାଇଁ ଆମ ଏରିଆର ଲୋକମାନେ କାମକୁ ଯିବା ପାଇଁ ବହୁତ କଷ୍ଟ ହେଉଛି। ସକାଳୁ 10ଟା ପର୍ଯ୍ୟନ୍ତ ଥଣ୍ଡା ଛାଡ଼ୁନାହିଁ। ସେଥିପାଇଁ ଏରିଆରେ ଲୋକମାନେ କାମ ନ କଲେ ଚଳିପାରିବେ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଏହି ପ୍ରକାର ଶୀତ ସମୟରେ, ଏହି ଅସୁବିଧା ସମୟରେ ଲୋକଙ୍କ ସାହାଯ୍ୟ ଦେଲେ, ଲୋକମାନଙ୍କୁ ଆଉ କୌଣସି ବିଷୟରେ ଆଗକୁ ନେଲେ ଲୋକମାନେ ଉପକୃତ ହେବେ। ସନ୍ଧ୍ୟା 4ଟାରୁ ଆରମ୍ଭ ହେଉଛି ଆଜ୍ଞା।
ଶୀତ ବହୁତ ହେଉଛି, ଆଉ ଶୀତ ଏମିତି ହେଉଛି ଯେ ପ୍ରବଳ ମାତ୍ରାରେ ଶୀତ ହେଉଛି। ବିନା ନିଆଁ ବିନା ବଞ୍ଚିବାଟା ଟିକେ କଷ୍ଟ ହେଉଛି, ଆଉ ବୁଢ଼ାବୁଢ଼ୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଖରା ନ ବାହାରିବା ପର୍ଯ୍ୟନ୍ତ ବହୁତ ଅସୁବିଧା ହେଉଛି। ଦିନ ରାତି ଶୀତ ହେଉଛି, ଯେଉଁ ପ୍ରକାର ହେଉଛି ବହୁତ ଥଣ୍ଡା ହେଉଛି। ଆଉ
ବର୍ତ୍ତମାନ ଭୟଙ୍କର ଶୀତ ହେଉଛି, ଆଉ କୁହୁଡ଼ି ମଧ୍ୟ ହେଉଛି। ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ବଢ଼ିଛି ଶୀତ, ବର୍ତ୍ତମାନ ଜୋରଦାର ବଢ଼ିଛି। ନିଆଁ ନହେଲେ ଚଳିପାରୁନୁ। ବର୍ତ୍ତମାନ ନିଆଁର ଆଶ୍ରୟ ନେବାକୁ ବାଧ୍ୟତାମୂଳକ ହେଉଛି। ତା ସହିତ ଆଉ ଶୀତ ପାଇଁ ବୋଲି ଲୋକମାନେ ବହୁତ ବି ଅସୁବିଧା ହେଉଛନ୍ତି। କମଳ ଫମଳ ବି ଅସୁବିଧା ହେଉଛି ସବୁ ପ୍ରକାର। କାହାର କମଳ ଅଛି, କାହାର ତ ନଥିବ। ଗରିବ ଲୋକ ଆମେମାନେ ସମସ୍ତେ ଅଛୁ। ହେଲେ ନିହାତି ଆମକୁ ସେଥିପାଇଁ ନିଆଁର ସହଯୋଗ ଆମକୁ ନିହାତି ଦରକାର ହେଉଛି। ଆଉ
ମୁଁ ଆସିଥିଲି, ଭୁବନେଶ୍ୱରରୁ ଆସିଥିଲି। ମୁଁ ସେଠି ରହୁଛି, ପଢ଼ୁଥିଲି। ଏଠି ତ ଆସିକି ପ୍ରବଳ ଶୀତ ହେଉଛି, ତ ନିଆଁର ଆଶ୍ରୟ ନେବାକୁ ପଡ଼ୁଛି।
ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଲୋକମାନେ କହୁଥିଲେ ଯେ ଅପରାହ୍ନ 4ଟା ଠାରୁ, ଗତକାଲି ଅପରାହ୍ନ 4ଟା ଠାରୁ ଏଇ ଜାଡ଼ ଅନୁଭୂତ ହେଇଛି ଏବଂ ଏବେ ଆମେ ଭୋର ସମୟରେ ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ିର ଯେଉଁ 13 କିଲୋମିଟର ଦୂର ସିମନବାଡ଼ି ଠାରେ ଜାତୀୟ ରାଜପଥ କଡ଼ରେ ଆମେ ଅଛୁ। ଇଏ ଗୋଟେ ଛକ ଜାଗା। ଏଠି ଆମେ ଲୋକଙ୍କ ସହିତ କଥା ହେଉଥିଲୁ। ଭୁବନେଶ୍ୱରରୁ ଲୋକମାନେ ଆସି ଏଠି ଓହ୍ଲାଇଛନ୍ତି ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏବଂ ଏଠୁ ଅନେକ ଫୁଲବାଣୀ, ଭଞ୍ଜନଗର, ବ୍ରହ୍ମପୁର ଯିବା ପାଇଁ ମଧ୍ୟ ଲୋକମାନେ ବସ୍କୁ ଅପେକ୍ଷା କରିଛନ୍ତି। ସେହି ସମୟରେ ମଧ୍ୟ ସେମାନେ ଚା ଦୋକାନରେ ଚା ପିଇବା ଏବଂ ନିଆଁର ଆଶ୍ରୟ ନେବା ଛଡ଼ା ଆଉ ଉପାୟ ନାହିଁ ବୋଲି ମଧ୍ୟ ଲୋକମାନେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଯଦି ଅଞ୍ଚଳରେ ଦେଖାଯିବ, ଯଦି 2 ଦିନ ଧରି ଯେଉଁ ପ୍ରକାର ଜାଡ଼ ହେଉଛି ଏବଂ ବିଭିନ୍ନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହେଉଛି ଗତ 2 ଦିନ ଧରିକି, ତ ଜନଜୀବନ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ ହେଇଛି ଏବଂ ଲୋକମାନେ କିଭଳି ଭାବେ ଆଗକୁ ନିଜ କାମ କରିବେ ବା କାମଧନ୍ଦାକୁ ଯିବେ, ସେଇ ନେଇ ଗୋଟେ ଚିନ୍ତା ବଢ଼ିଛି। ସେପଟେ ଯଦି ଆମେ ଦେଖିବା, ଏଇ ଶୀତର ମଜା ନେବା ପାଇଁ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ଏବେ ବି ସୁଅ ଛୁଟୁଛି ଏବଂ ଛୁଟି ଖୋଲିବା ପରେ ଯଦିଓ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିଲା, କିନ୍ତୁ ଆଜି 8 ତାରିଖ ଯେଉଁ ରହିଛି ଶୀତ ମହୋତ୍ସବର ଦାରିଙ୍ଗବାଡି ଆରମ୍ଭ ହେଉଛି ଏବଂ ଶୀତକୁ ନେଇକି ଶୀତ ମହୋତ୍ସବ ହେଉଛି। ସେଥିପାଇଁ ପର୍ଯ୍ୟଟକମାନେ ଆଜି ପୁଣି ଭିଡ଼ ଜମେଇଛନ୍ତି। ବିଭିନ୍ନ ହୋଟେଲ ଲଜରେ ବୁକିଂ ସରିଛି ଏବଂ ଯଦି କହିବା, ଦାରିଙ୍ଗବାଡି ଗୋଟେ ପ୍ରକାର ଚଳଚଞ୍ଚଳ ହେଇଛି ଶୀତକୁ ନେଇକି। ଲୋକମାନେ, ଅନେକ ଲୋକ ଭୁଲି ଯାଇଛନ୍ତି ମହୋତ୍ସବ ପାଇଁ ଯେ ଶୀତ ତାଙ୍କୁ କଷ୍ଟ ଦେଉଛି, କିନ୍ତୁ ଭୁଲି ଯାଇଛନ୍ତି ଯେ ମହୋତ୍ସବ ପାଇଁ ଗୋଟେ ଉତ୍ସାହ ଦେଖାଦେଇଛି। ତ ନିଶ୍ଚିତ ଭାବେ ଯଦିଓ ଅସହ୍ୟ ଜାଡ଼ ଯୋଗୁଁ ଲୋକଙ୍କ ବା ଶ୍ରମିକ ଶ୍ରେଣୀର ଲୋକମାନେ ବାହାର କାମଧନ୍ଦାକୁ ଯିବା ମୁସ୍କିଲ ହେଇଛି, କିନ୍ତୁ ଲୋକମାନେ, ଅନେକ ଲୋକ ବି ପ୍ରତିକ୍ରିୟା କରୁଥିଲେ ଯେ ଯଦି ସରକାର ଶୀତବସ୍ତ୍ର ଯୋଗାଇ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ବୃଦ୍ଧ ବୃଦ୍ଧାମାନଙ୍କର ଅବସ୍ଥା ଯଦି କହିବା, ସେମାନଙ୍କ ସୁରକ୍ଷିତ ରହିଥାନ୍ତେ। ଏବେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଚିନ୍ତା ବଢ଼ିଛି ଏବଂ ସରକାର କୁଆଡ଼େ ଏଇ ଚଳିତ ବର୍ଷ ଶୀତବସ୍ତ୍ର ଯୋଗାଇ ନଥିବାରୁ ଲୋକ, ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଇ ଶୀତ କଷ୍ଟ ଦେଇଛି, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ଏଇ ଶୀତ ମଜା ଦେଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସିମନବାଡ଼ି ଜାତୀୟ ରାଜପଥ କଡ଼ରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।